ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ବହୁତ ବଢ଼ିଆ ନିଯୁକ୍ତିର ସୁଯୋଗ ନେଇକି ଆସିଛି ଆପଣମାନଙ୍କ ପାଇଁ। ତ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି ଜିଲ୍ଲା ସ୍ୱାସ୍ଥ୍ୟ ସମିତି ପକ୍ଷରୁ। ତ ଯଦି ଆପଣମାନେ ଜିଲ୍ଲା ସ୍ୱାସ୍ଥ୍ୟ ସମିତିରେ ନିଯୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ 5 ମିନିଟ୍ ସମୟ ଦେଇ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଡିଟେଲ୍ସ ଭାବେ ଜାଣିପାରିବେ ଯେ ଭିଡ଼ିଓରେ ଆମେ କହିଦେଇଛୁ କେତେଟା ପୋଷ୍ଟ ରହିଛି, ସାଲାରୀ କେତେ ଦେବ, ଲାଷ୍ଟ ଡେଟ୍ କେବେ, ତା ସହିତ କ'ଣ ପଢ଼ିଥିବା ଆବଶ୍ୟକ, ସବୁକିଛି ଡିଟେଲ୍ସରେ କୁହାଯାଇଛି। କେବଳ ଭିଡ଼ିଓଠୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓ ଗୋଟିଏ ଲାଇକ୍ କରିବେ। ପ୍ରତିଦିନ ନୂଆ ନୂଆ ଜବ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରି ଅଲ୍କୁ ସିଲେକ୍ଟ କରନ୍ତୁ। ଆଉ ଯଦି ଆପଣମାନେ ଏହି ଜବ୍ ପାଇଁ ଆଗ୍ରହୀ ଅଛନ୍ତି, ଆବେଦନ କରିବା ପାଇଁ ଚାହୁଁଛନ୍ତି, ଆମର ଟାଇଟେଲ୍ ଉପରେ କ୍ଲିକ୍ କରିବେ ଏବଂ ତଳେ ଦେଖିବେ ଗୋଟେ ଆପ୍ଲାଏ ଲିଙ୍କ୍ ଆସିବ। ସେ ଆପ୍ଲାଏ ଲିଙ୍କକୁ କ୍ଲିକ୍ କରି ଆବେଦନ କରିପାରିବେ। ଧନ୍ୟବାଦ। ତ ଆପଣମାନେ ଦେଖିପାରୁଥିବେ, ନେମ୍ ଅଫ୍ the post କ'ଣ ରହିଛି ନା finance officer, MIS consultant, executive officer, assistant district coordinator ଏବଂ ଆକାଉଣ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଅଫିସର, ଆହୁରି ଅଦର ବହୁତ କିଛି ବି ଏହି ଜବ୍ ପାଇଁ ପଦବୀ ରହିଛି। ଯଦି ଆପଣମାନେ ଆଗ୍ରହୀ ଅଛନ୍ତି, ତେବେ ନିଶ୍ଚିତ ଭାବେ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦିଆଯାଇଛି, ଆମେ ତଳେ ଲିଙ୍କ୍ ଦେଇଛୁ, ସେ ଲିଙ୍କକୁ ଯାଇ କ୍ଲିକ୍ କରି ଆବେଦନ କରିପାରିବେ। ହୁ can apply ନା ମେଲ୍ ଆଣ୍ଡ ଫିମେଲ୍, ପୁଅ ଝିଅ ଉଭୟ ଏହି ଜବ୍ ପାଇଁ ଆବେଦନ କରିପାରିବେ, ସାରା ଓଡ଼ିଶାର ପ୍ରାର୍ଥୀ। ଏବଂ ଇମ୍ପୋର୍ଟାଣ୍ଟ ଡେଟ୍ କଥା କହିବାକୁ ଗଲେ 22 ମାର୍ଚ୍ଚରୁ ଷ୍ଟାର୍ଟ ହୋଇଗଲାଣି, ଯାହାକି 12 ଏପ୍ରିଲ ପର୍ଯ୍ୟନ୍ତ ଆପଣଙ୍କ ହାତରେ ଟାଇମ୍ ଅଛି। ଯଦି ଆପଣମାନେ ଆଗ୍ରହୀ ଅଛନ୍ତି, ତେବେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତେବେ ତଳେ ଲିଙ୍କ୍ ଦିଆଯାଇଛି, ଲିଙ୍କକୁ ଯାଇ ଆବେଦନ କରିପାରିବେ। ତ କ୍ୱାଲିଫିକେସନ୍ କ'ଣ ନା ଡିଗ୍ରୀ ଆଉ ମାଷ୍ଟର ଡିଗ୍ରୀ। ଯଦି ଆପଣମାନେ ଡିଗ୍ରୀ କରିଛନ୍ତି କିମ୍ବା ମାଷ୍ଟର ଡିଗ୍ରୀ କରିଛନ୍ତି, ତେବେ ଏଇ ଜବ୍ ପାଇଁ ଆପଣ ଏଲିଜିବଲ୍ ହୋଇପାରିବେ, ନହେଲେ ହୋଇପାରିବେ ନାହିଁ। ବୟସ କେତେ ମାଗୁଛି ନା 21ରୁ 45। 21ରୁ 45 ଭିତରେ ଆପଣଙ୍କ ବୟସ ହୋଇଥିବା ଦରକାର। ତା ସହିତ 21ରୁ କମିଲେ ହେବନି କିମ୍ବା 45ରୁ ଅଧିକ ହେଲେ ହେବ ନାହିଁ। ଠିକ୍ ଅଛି। ଆପ୍ଲିକେସନ୍ ଫି ସବୁ କାଷ୍ଟର ପିଲାମାନଙ୍କ ପାଇଁ, ଜେନେରାଲ, OBC, EWS, ST, SC, PWD, ସବୁ କାଷ୍ଟର ପିଲାମାନଙ୍କ ପାଇଁ ମାଗଣା, ଫ୍ରି ଅଛି। ତ ବିନା କଷ୍ଟରେ ଆପଣ ଆବେଦନ କରିପାରିବେ। ତାପରେ ଦେଖିପାରୁଥିବେ, ସିଲେକ୍ସନ୍ କେମିତି କରାଯିବ ନା ଏଗ୍ରିଗେଟ୍ ମାର୍କ ଅନୁଯାୟୀ ଏବଂ ଇଣ୍ଟରଭ୍ୟୁ ନିଆଯିବ ଆପଣଙ୍କର। ଆପଣ ଇଣ୍ଟରଭ୍ୟୁ ଯଦି ସକ୍ସେସ୍ ହେଉଛନ୍ତି, ତେବେ ଏଇ ଜବ୍ ପାଇଁ ଜବ୍ ପାଇପାରିବେ। ତ ସାଲାରୀ ଆପଣଙ୍କୁ ଇଣ୍ଟରଭ୍ୟୁ ମାନେ ଇଣ୍ଟରଭ୍ୟୁ ବେଳେ, ଯେତେବେଳେ ଇଣ୍ଟରଭ୍ୟୁ ଦେବେ, ସେଇ ଟାଇମ୍ରେ ଆପଣଙ୍କୁ ଜଣାଇ ଦିଆଯିବ କେତେ ଆପଣଙ୍କୁ ସାଲାରୀ ମିଳିବ ଯଦି ଆପଣ ସକ୍ସେସ୍ ହେଉଛନ୍ତି। ତ ଠିକ୍ ଅଛି, ଗଭର୍ଣ୍ଣମେଣ୍ଟ ଅନୁସାରେ ଆପଣଙ୍କୁ ସାଲାରୀ ମିଳିବ। ତା ସହିତ ଅଦର ଇନଫର୍ମେସନ୍ କଥା ବା ଆପ୍ଲାଏ ଆପଣ ଅଫଲାଇନ୍ରେ କରିବେ। ଜବ୍ର ଲୋକେସନ୍ ରହିବ ଅଲ୍ ଓଭର ଓଡ଼ିଶା, ମାନେ ଓଡ଼ିଶାର ଯେକୌଣସି ସ୍ଥାନରେ ଆପଣ ଚାକିରି ପାଇପାରିବେ। ତ ଡକୁମେଣ୍ଟ କ'ଣ କ'ଣ ଆବଶ୍ୟକ ନା qualification certificate, caste and PWD certificate, passport size photo, Aadhaar card ଯାହାକି ଅରିଜିନାଲ୍ ନେଇଥିବେ ଏବଂ ମାଟ୍ରିକ ସାର୍ଟିଫିକେଟ୍ ନିହାତି ନେବା ଆବଶ୍ୟକ। ତ ଆମେ ତଳେ ଲିଙ୍କ୍ ଦେଇଛୁ, ଏଠାରେ ଇମ୍ପୋର୍ଟାଣ୍ଟ ଲିଙ୍କ୍ ଦିଆଯାଇଛି, official website, notification, apply link। ଆମର ଟେଲିଗ୍ରାମ ଗ୍ରୁପ୍ରେ ବି ଆପଣ ଜଏନ୍ ହୋଇଯାଆନ୍ତୁ, ଫେସବୁକ୍ ଗ୍ରୁପ୍ରେ ବି ଜଏନ୍ ହୋଇଯାଆନ୍ତୁ ଏବଂ ଡିଟେଲ୍ସରେ ଡେଲି ଡେଲି ନୂଆ ନୂଆ ଜବ୍ ପାଇପାରିବେ। କେମିତି ଲାଗିଲା ଭିଡ଼ିଓ କମେଣ୍ଟ ବକ୍ସରେ ଜଣାଇବେ। ରହୁଛି।